ଖୋର୍ଦ୍ଧାଜିଲ୍ଲା ବେଗୁନିଆ ଥାନା କୁଶପଲ୍ଲା ଗ୍ରାମ ନିକଟରେ ଇଡ଼କୋ ପକ୍ଷରୁ 328 ଏକର ଜମି ଅଧିଗ୍ରହଣକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଇଡ଼କୋ ଅଧିଗ୍ରହଣ କରୁଥିବା ଜମି ଭିତରେ ଗାଁର ମଶାଣି, ପୋଖରୀ, କାଜୁ ଜଙ୍ଗଲ ଯାଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ଗାଁ ଜମିକୁ ଇଞ୍ଚେ ନ ଛାଡ଼ିବାକୁ ଦାବି କରି ବିକ୍ଷୋଭ କରିଥିଲେ। ପୁରୁଷ ପୁରୁଷ ଧରି ଗ୍ରାମବାସୀମାନେ କାଜୁ ଜଙ୍ଗଲର ରକ୍ଷଣାବେକ୍ଷଣ କରିବା ସହିତ ଏହା ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏହାକୁ ଇଡ଼କୋ ନେଉଥିବାରୁ ତାହାକୁ ତୀବ୍ର ବିରୋଧ କରିଛନ୍ତି। ଏପରିକି ଅନେକ ଗରିବ ଲୋକଙ୍କ ଭିଟାମାଟି, ଗ୍ରାମ୍ୟ ଜଙ୍ଗଲ, ପୋଖରୀ, ଖେଳ ପଡ଼ିଆକୁ କୌଣସି ପରିସ୍ଥିତିରେ ଛାଡ଼ିବୁ ନାହିଁ ବୋଲି ରଣହୁଙ୍କାର ଦେଇଛନ୍ତି।
ଫିଲ୍ଡ ଖଣ୍ଡିକ ଯାଉଛି, ମୁଁ ଚଳିବି କେମିତି? ମୋର କେହି ନାହିଁ, ମୁଁ ଖାଇବି କ'ଣ, ଚଳିବି କେମିତି? ମୁଁ ସେଠାରେ ଯାହା ଚଳୁଥିଲି, ଖଞ୍ଜଣା ବି ଦଉଥିଲି, ଖଞ୍ଜଣା ଚେକ ଫେକ ସବୁ ମୋ ପାଖରେ, ପଟ୍ଟା ମିଳିଥିଲା ମୋ ପାଖରେ, ସବୁ ଅଛି। ସେ କହୁଛନ୍ତି ଆମେ ନବୁ, କ'ଣ କରିବୁ, କମ୍ପାନୀ କରିବୁ, ଆଉ ଏରା ସବୁ ମପାଚୁପା କରିକି ଖୁଣ୍ଟ ପୋତୁଛନ୍ତି। ମୁଁ ଅନୁରୋଧ କରୁଛି, ମୋ ଫିଲ୍ଡ ଖଣ୍ଡିକ ରହିବ, ମୁଁ ଚଳିବି, ମୋର କେହି ନାହିଁ। ଆଉ ସେ ମଞ୍ଜି ଆଦାୟ କରିକି ସେଥିରେ ବିକିଲେ ଚଳେ।
ଯଦି ସରକାର ଆସି ଏଠି କୌଣସି ଶିଳ୍ପ ସଂସ୍ଥା କରିବାକୁ ଚାହାନ୍ତି, କୌଣସି ଅନୁଷ୍ଠାନ କରିବାକୁ ଚାହାନ୍ତି, ତେବେ ପ୍ରୟୋଜନ ହେଲେ ଆମେ ସୁପ୍ରିମକୋର୍ଟ ଯିବୁ, ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ, ହାଇକୋର୍ଟ ଯିବୁ, କିନ୍ତୁ ଏ ଅଞ୍ଚଳରୁ ଗଛ କଟିବ ନାହିଁ, ମଶାଣି ହଟିବ ନାହିଁ, ଗୋଚର ହଟିବ ନାହିଁ, ଗରିବ ଲୋକଙ୍କର ଭିଟାମାଟି କଟିବ ନାହିଁ। ଆଇଆରଡିପି ଯେଉଁ ସ୍କିମ୍ରେ ଯେଉଁ ଦିଆଯାଇଥିଲା ଜାଗା, ଯେ ଲୋକମାନେ ସେ ଜାଗାରୁ କାଜୁ ଆଣି ନିଜେ ଚଳିବେ, ସେ ଜାଗାର ଗଛ କାଟି ଦିଆଗଲେ ଆମେ ତାର ପ୍ରବଳ ପ୍ରତିରୋଧ କରିବୁ।
ଇଡ଼କୋ ଏବେ ଏକ ବ୍ୟବସାୟିକ ସଂସ୍ଥାରେ ପରିଣତ ହୋଇଥିବା ଅଭିଯୋଗ କରି ଏହାର ଜନବିରୋଧୀ କାର୍ଯ୍ୟକୁ ଆବଶ୍ୟକ ପଡ଼ିଲେ କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।